ବାବୁଙ୍କୁ ମୁଁ ଶୁଣି ପାରୁନାହିଁ।
ରାଜେଶ ବାବୁ କୋଉ ପଟ୍ଟଭୂମିରୁ ଆସନ୍ତି ମୁଁ ଜାଣିନି, କିନ୍ତୁ ଯୋଉ ଯୋଉ ମନ୍ତବ୍ୟ ଦେଲେ ସିଏ, ତାଙ୍କ ମନ୍ତବ୍ୟରୁ ତିନୋଟି ଜିନିଷ ସ୍ପଷ୍ଟ ହେଉଛି।
ହଁ ହଁ ହଁ
ଗୋଟିଏ ଜିନିଷ ସ୍ପଷ୍ଟ, ସେ ବିଜେପି ବିରୋଧୀ।
ହଁ
ଦ୍ୱିତୀୟ ଜିନିଷ ସ୍ପଷ୍ଟ, ସେ ଗଣତନ୍ତ୍ରର ବିରୋଧୀ।
ହଁ।
ଏବଂ ତୃତୀୟ ଜିନିଷ ସ୍ପଷ୍ଟ, ତୃତୀୟ ଟିକେ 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 ମତେ କହିବାକୁ ଦିଅନ୍ତୁ, ଟିକେ ଜିନିଷ କହିବାକୁ ଦିଅନ୍ତୁ।
ସଞ୍ଜୟ ବାବୁ, ଗୋଟେ ଷ୍ଟେଟମେଣ୍ଟରେ ଆପଣ ବିଜେପି ବିରୋଧୀ କହିଦେବେ କାରଣ ହଁ ହଁ ହଁ
ଏବଂ ତୃତୀୟ ଜିନିଷ ସ୍ପଷ୍ଟ, ସିଏ ଜଣେ ଆର୍ମ ଚେୟାର ରାଜନୀତିକ ସମୀକ୍ଷକ ବୋଧେ, ଫିଲ୍ଡକି ଯାଇନାହାନ୍ତି, ଯାହା କହିଲେ ଶୁଣିଲେ।
ହଁ ହଁ ହଁ
ପ୍ରଥମ କଥା ଯୋଉ କଥା କହିଲେ ମନୋରଞ୍ଜନ ଭାଇ, ଯୋଉ କଥା କହିଲେ, ମୁଁ ତାର କ୍ଲାରିଫାଇ କରି ରାଜେଶ ବାବୁ ପାଖକୁ ଆସିବି।
ହଁ
ପ୍ରଥମ କଥା, ମନୋରଞ୍ଜନ ଭାଇଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ଓଡ଼ିଶାର ଜଣେ ବରିଷ୍ଠ ଏବଂ ଲବ୍ଧପ୍ରତିଷ୍ଠିତ ସାମ୍ବାଦିକ।
ହଁ
ସେ ଯୋଉ ମୁସଲିମ ଫ୍ୟାକ୍ଟର ଭୋଟ କଥା, ଡେମୋଗ୍ରାଫି କଥା କହିଲେ, ମୁଁ ଏଠି ସମସ୍ତ ଦର୍ଶକକୁ ଜଣାଇବାକୁ ଚାହୁଁଛି, ଆସାମରେ ମଧ୍ୟ ଡେମୋଗ୍ରାଫିରେ 34ରୁ 38% ହେଉଛନ୍ତି ଆପଣଙ୍କର ଯୋଉ ସଂଖ୍ୟାଲଘୁ କଥା କହୁଛନ୍ତି, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କଥା କହୁଛନ୍ତି।
ହଁ ହଁ ହଁ
ଆସାମରେ ମଧ୍ୟ ବିଜେପି ଦୁଇ ଦୁଇ ଥର ସରକାର କରିଛି ଏବଂ ଏଥିରେ ମଧ୍ୟ ବମ୍ପର ୱିନ୍ କରିବ 34ରୁ 38%।
ହଁ ହଁ
ତେଣୁ ସେ ଗୋଟେ ଯୁକ୍ତି ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ କଥା କହିଲେ ଓଡ଼ିଶାର ନିର୍ବାଚନ ସଂକ୍ରାନ୍ତରେ କହିଲେ ରାଜେଶ ବାବୁ, ନାଇଁ, ଓଡ଼ିଶାର ନାଇଁ, ମୁଁ ଆପଣଙ୍କୁ କହୁଛି, ନାଇଁ, ମତେ ଟିକେ କହିବାକୁ ଦେବେ, ଶୁଣନ୍ତୁ।
ହଁ। ଶ୍ରୀଯୁକ୍ତ ରଥ, ଏଇ ଆସାମ ସହିତ ଆପଣ ବେଙ୍ଗଲକୁ କ'ଣ କମ୍ପେୟାର କରିବେ କି? ନାଇଁ, ମୁଁ କହିବାକୁ ଦଉଛି, ମୁଁ କହୁଛି ଆସାମ ସହିତ ଆପଣ ବେଙ୍ଗଲକୁ କମ୍ପେୟାର କରିବେ କି?
ଆପଣ ଡେମୋଗ୍ରାଫି କଥା ଯେତେବେଳେ କହିଲେ, ଡେମୋଗ୍ରାଫିରେ ମୁଁ କମ୍ପେୟାର କରୁଛି।
ହଁ
I am comparing with the demography of Manoranjan Babu, I am not comparing other factors.
ହଁ। ନାଇଁ, ମୁଁ ମନୋରଞ୍ଜନ ବାବୁଙ୍କ କଥାକୁ ଯାଉନି, ମୋର ପ୍ରଶ୍ନ ହଉଛି ଯେ ଆଜ୍ଞା
ମୁଁ ଆପଣଙ୍କୁ ଆସୁଛି, ନାଇଁ, ମୁଁ ଆପଣଙ୍କୁ ଆସୁଛି। ରାଜେଶ ବାବୁ ଗୋଟେ ବଡ଼ ସୱାଲ ଉଠେଇଲେ, ଓଡ଼ିଶାର 2024 ନିର୍ବାଚନ ଅନେକ ସମ୍ବାଦ ଉଠିଛି।
ହଁ ହଁ
ରାଜେଶ ବାବୁ ଜଣେ ସଚେତନ ନାଗରିକ, ସେ 2 ବର୍ଷ ଭିତରେ କେସ୍ ଫାଇଲ୍ କରିପାରିଥାନ୍ତେ।
ହଁ
ବିଜୁ ଜନତା ଦଳ ଗୋଟେ ସଚେତନ ନାଗରିକ, କେସ୍ ଫାଇଲ୍ କରିଥାନ୍ତା।
ଓକେ
ଗୋଟିଏ ମଧ୍ୟ ନିର୍ବାଚନ ଅନିୟମିତତା କେସ୍ ହେଇନି, ଗୋଟିଏ ବୁଥରେ ମଧ୍ୟ ଏଜେଣ୍ଟ କମ୍ପ୍ଲେନ୍ କରିନି।
ହଁ ହଁ ହଁ
ଆପଣମାନେ କେମିତି ଟିଭି ସାମ୍ନାରେ ଗୋଟେ ଗଣତନ୍ତ୍ରର ଏ କଥାକୁ ଆପଣ ଲୋକମାନେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି? ତେଣୁ ଇଏ ଗୋଟେ ଆଜିକା ଦିନରେ ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେଇକିରି ରାଜନୈତିକ ସମୀକ୍ଷକ ଆଢୁଆଳରେ ଆପଣ ବିଜେପି ବିରୋଧୀ ଭାବରେ ଚିତ୍ରିତ କରିପାରିବେ ନାହିଁ।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି। ରାଜନୈତିକ ସମୀକ୍ଷକ ନିଜ ହିସାବରେ ମତ ଦେଇପାରିବେ।
ନୋ, ନାଇଁ, ଆପଣ ଦେଖନ୍ତୁ, ଆପଣ ଗୋଟେ ରେସନାଲ, ମନୋରଞ୍ଜନ ବାବୁ ଗୋଟେ ରେସନାଲ ଆନାଲିସିସ୍ ଦେଲେ, ମୁଁ ତାଙ୍କୁ ରାଜନୈତିକ ସମୀକ୍ଷକ ଗ୍ରହଣ କରୁଛି।
ଠିକ ଅଛି ମଧୁମିତା ମ୍ୟାଡାମ। ହଁ, ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
He gave a rational analysis.
Okay, ଆପଣ ଉତ୍ତର ରଖିଲେ ସଞ୍ଜୟ ବାବୁ, ହେଲା, ଆପଣ ଉତ୍ତର ରଖିଲେ, ଠିକ ଅଛି।
ତେଣୁ ଆପଣ ଗୋଟେ ନିର୍ବାଚନ 24ର ବୈଧତାକୁ ଆପଣ ପ୍ରଶ୍ନ କରିବେ ତ ରାଜନୈତିକ ଦଳ କରୁନି।
ମଧୁମିତା ମ୍ୟାଡାମ, ମଧୁମିତା ମ୍ୟାଡାମ, ଆପଣଙ୍କର ମତାମତ କ'ଣ? କାରଣ ବେଙ୍ଗଲରେ ତ ଜିରୋ, କିନ୍ତୁ କୁହାଯାଉଛି ଯେ କେରଳରେ ଆପଣଙ୍କର ସମର୍ଥିତ ପାର୍ଟି ଆସିପାରେ ବୋଲି। କେବଳ କେରଳକୁ ନେଇକରି ସନ୍ତୁଷ୍ଟ ରହିବେ ନା ଆସାମକୁ ନେଇକରି କିଛି ଭାବିଛନ୍ତି?
ଦେଖନ୍ତୁ, ଆମେ କେରଲା ହଉ କି ତାମିଲନାଡୁ ହଉ, ଯୋଉଠି ଆପଣ ଦେଖିବେ ଯେ ଆମେ ଜିତୁଛୁ, ଆମେ ସେତିକୁ ନେଇକି ଖୁସି ମନଉନୁ କି କୋଉଠି ହାରୁଛୁ ସେଠି ନେଇ ଦୁଃଖ ପ୍ରକାଶ କରୁନୁ।
ହଁ
ମୁଁ ଆପଣଙ୍କୁ ମୂଳରୁ କହିଛି ଯେ ଆମେ ପିପଲ ସେଣ୍ଟ୍ରିକ ରାଜନୀତିରେ ବିଶ୍ୱାସ କରୁ।
ହୁଁ
ଆମେ ଭାରତୀୟ ଜନତା ପାର୍ଟି ସରକାର ଯେମିତି କଥା କହି, ମିଛ କହି, ପୋଲାରାଇଜେସନ କରି ଏବଂ ଇସି ଇଡି ଲଗେଇ ଲୋକମାନଙ୍କୁ ଡରେଇ ଧମକେଇ ରାଜନୀତି କରେ, ସେମିତି କଂଗ୍ରେସ ଦଳ କରେ ନାହିଁ।
ହୁଁ ହଁ
ତେଣୁ ଆମର ବିଶ୍ୱାସ ଯେ ଏକ୍ଜିଟ୍ ପୋଲ୍ କିଛି ବି ହଉ, ଆମେ ଯେଉଁ ଭାବରେ କାମ କରୁଛୁ ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ପାଖରେ ଯେଉଁ ବିଶ୍ୱାସ ତିଆରି କରିବା ପାଇଁ ଚେଷ୍ଟା କରୁଛୁ, ସେଇଟା ଜାରି କରିବ।
ହଁ। ମାନେ ଆପଣ ସାଦରେ ସବୁ ଅସଫଳତାକୁ ସ୍ୱୀକାର କରୁଛନ୍ତି ଯେ ଆମେ ଏମିତି କରିଚାଲିବୁ, ଭାରତୀୟ ଜନତା ପାର୍ଟି ଜିତି ଚାଲୁ ଆଗକୁ।
ମୁଁ ସେଇଟା କହିନି ଭାଇ ଯେ ଆମେ ଅସଫଳତାକୁ ସ୍ୱୀକାର କରୁଛୁ।
ହଁ ହଁ
ଆମେ କହୁଛୁ ଆମେ ରାଜନୀତି କେମିତି କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ସରକାର ଯେମିତି ଭାଇ କହିଲେ, ଯୋଉଠି ସେ ବିରୋଧୀ ଦଳ ହିସାବରେ ଥିଲା, ତା ପରେ ପରେ ଜିତିଛି, ସେ କୋଉ ହିସାବରେ ଜିତୁଛନ୍ତି, କୋଉ ପ୍ରକ୍ରିୟାରେ ଜିତୁଛନ୍ତି, ଯଦି ଆପଣ ପବ୍ଲିକକୁ ଯାଆନ୍ତି, ଡେଫିନେଟଲି ସେ ପବ୍ଲିକ ରିପୋର୍ଟ ବି ଆପଣଙ୍କୁ ମିଳିବ।
ହଁ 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 ହଁ।
ଏବଂ
ସଞ୍ଜୟ ବାବୁ, ୟାର ଟିକେ ଉତ୍ତର ଦେବେ ମଧୁମିତା ମ୍ୟାଡାମ ଯାହା କହୁଛନ୍ତି।
ଶୁଣନ୍ତୁ,
ଏତେ ମାସ ଭିତରେ, ଏତେ ମାସ ଭିତରେ,
ହଁ
ଆର ଟିକେ ଗୋଟିଏ
ହଁ
ଏତେ ମାସ, ଭାଇ ମୁଁ ଟିକେ କହିସାରେ, ଏତିକି ମାସ ଭିତରେ ଯିଏ କହୁଛି ଶିଶୁ ସରକାର, ଆପଣ ଦେଖନ୍ତୁ
ଉତ୍ତର। ନାଇଁ,
ହଁ।
ଓଡ଼ିଶାରେ କିଭଳି ଭାବରେ ଶାସନ ଚାଲିଛି। ସେ
ସେଟା ଅଲଗା ଦିନ
ଓକେ
ମହିଳା
ଡିବେଟ୍ କରିବା,
ଓକେ,
ନିଅନ୍ତୁ,
ସେଟା ଅଲଗା ଦିନ ଡିବେଟ୍ କରିବା।
ଠିକ ଅଛି।
ମହିଳା ନିଅନ୍ତୁ, ଯାହା ବି ନିଅନ୍ତୁ, ସେମିତି
ସଞ୍ଜୟ ବାବୁ ଉତ୍ତର ଦିଅନ୍ତୁ।
ଆପଣଙ୍କର ଗୋଟିଏ କଥା ଅଛି, ଅଙ୍ଗୁରୁ କୋଳି ନ ଖାଇ ପାରିଲେ ଖଟା।
ହଁ ହଁ
ମୁଁ ତ କଂଗ୍ରେସ ବନ୍ଧୁଙ୍କୁ ବାରମ୍ବାର ଆହ୍ୱାନ କରୁଛି, ବିଜୁ ଜନତା ଦଳର ତଥାକଥିତ ରାଜନୈତିକ ସମୀକ୍ଷକଙ୍କୁ ଆପଣ ଆହ୍ୱାନ କରୁଛି ଯେ ସେମାନେ ଉତ୍ତର ରଖନ୍ତୁ ଯେ କଂଗ୍ରେସ ଦଳ ଯୋଉ ତେଲେଙ୍ଗାନାରେ ଜିତିଲା, କଂଗ୍ରେସ ଦଳ ଯୋଉ ଯୋଉ ଜାଗାରେ ଆପଣଙ୍କର ଜିତିଲା ଅଲଗା ଜାଗାରେ, ସିଏ କ'ଣ ସମସ୍ତ ତାଙ୍କ ଭୋଟଟା ଠିକ ନାହିଁ?
ହଁ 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 ହଁ
ଯେତେବେଳେ ଜିତିବେ ସବୁ ପ୍ରକ୍ରିୟା ଠିକ ଅଛି, ଯେତେବେଳେ ହାରିବେ ପ୍ରକ୍ରିୟା ଠିକ ନାହିଁ।
ହଁ।
ଗୋଟେ ନାଇଁ ଆଜ୍ଞା, ଆମେ ତେଲେଙ୍ଗାନାରେ ଜିତିଛୁ, କିନ୍ତୁ ଆଜ୍ଞା ସେ
ମଧୁମିତା ମ୍ୟାଡାମ। ହଁ
ନାଇଁ ଆଜ୍ଞା, ବଡ ଷ୍ଟେଟକୁ ଟାର୍ଗେଟ କଲେ ଆମେ ଜିତି ପାରିବା
ନାଇଁ, ଟିକେ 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 ନାଇଁ, ଆପଣ
ହଁ
ମେ ବି।
ଶୁଣନ୍ତୁ, ଆପଣ ଯେତେବେଳେ ବିରୋଧୀ ଦଳ ତେଲେଙ୍ଗାନାରେ ଜିତୁଛନ୍ତି, ଟିକେ ଟିକେ ମ୍ୟାଡାମ,
ଶୁଣନ୍ତୁ, ସେଇଟା ହିଁ ତ ଡର, ସେଇଟା ହିଁ ତ ଡର ଭାରତୀୟ ଜନତା ପାର୍ଟି ସରକାରର।
ଓକେ ହଁ
ତେଲେଙ୍ଗାନାରେ ଜିତୁଛନ୍ତି, ଝାଡ଼ଖଣ୍ଡରେ ଜିତୁଛନ୍ତି, ସେତେବେଳେ ତ କହନ୍ତି, ନାଇଁ ଆଜ୍ଞା, ଆମେ ଜିତିଛୁ ଭୁଲ ପ୍ରକ୍ରିୟାରେ, ଆମେ ସରକାର ଗଠନ କରିବୁନି, ଏଇଟା ଆଜ୍ଞା ଭୁଲ ପ୍ରକ୍ରିୟାରେ ଜିତିଛୁ। ତେଣୁ ଏ ପ୍ରକାର ହିପୋକ୍ରାସି କୌଣସି ଭାରତବର୍ଷର ରାଜନୈତିକ ଇତିହାସରେ କେବେ ନଥିଲା।
ମଧୁମିତା ମ୍ୟାଡାମ, ହିପୋକ୍ରେସି କରୁଛନ୍ତି କି ଆପଣ?
ଏବଂ ଦ୍ୱିତୀୟ କଥା ଦ୍ୱିତୀୟ କଥା, ଯୋଉ କଥା ଆପଣ ଇଣ୍ଟରଭ୍ୟୁରେ କହିଲେ, ଜଣେ ନେତା ପାଞ୍ଚ ପାଞ୍ଚ ଥର ଲଞ୍ଚ ହେଇକିରି ବର୍ତ୍ତମାନ ସେଞ୍ଚୁରୀ ମାରିବାକୁ ଗଲେଣି ବିଫଳତାରେ।
ଠିକ ଅଛି, ମଧୁମିତା ମ୍ୟାଡାମ, ଏହାର ଉତ୍ତର ଦିଅନ୍ତୁ। ଆପଣମାନେ ଅଙ୍ଗୁର ନ ଖାଇପାରି ଖଟା ବୋଲି କହୁଛନ୍ତି କି?
ଦେଖନ୍ତୁ, ଏଇଟା ଭାରତୀୟ ଜନତା ପାର୍ଟି, ମୁଁ ଯେମିତି କହିଲି, ଖାଲି କଥାରେ ବିଶ୍ୱାସ କରନ୍ତି, କୌଣସି ଇମ୍ପ୍ଲିମେଣ୍ଟେସନ ଆପଣ ଦେଖିବେ ନାହିଁ। ସେଇଥିପାଇଁ ଯଦି ଆପଣ ଆସାମ କିମ୍ବା ୱେଷ୍ଟବେଙ୍ଗଲ କଥା ଉଠେଇଛନ୍ତି ଭାଇ, ମୁଁ ଆପଣଙ୍କୁ କହିବି, ଭୋଟ ପରସେଣ୍ଟେଜ ପୋଲିଂର ନିଶ୍ଚିତ ଭାବରେ ବଢିଛି, କାହିଁକି ନା ପପୁଲେସନ ବଢୁଛି, ଲିଟରେସି କୋଉଠି ନା କୋଉଠି କିଛି ମାତ୍ରାରେ ବଢୁଛି।
ନା, ମତେ ଆସାମ କଥା କୁହନ୍ତୁ। ଆସାମରେ ଯେହେତୁ ଗୋଗୋଇ ବାବୁଙ୍କୁ ଗୋଟେ ବହୁତ ବଡ ଲଞ୍ଚ ଦିଆଯାଇଛି ଏବଂ କୁହାଯାଉଛି ଯେ କଂଗ୍ରେସ ଭଲ କରିବ, ସେମିତି କିଛି ଭଲ ପ୍ରଦର୍ଶନ ପାଇବେ ନା ଏକ୍ଜିଟ୍ ପୋଲ ସତ ହବ, ମଧୁମିତା ମ୍ୟାଡାମ?
ଦେଖନ୍ତୁ, ଆମକୁ ଲାଗୁ, ଆମର ବିଶ୍ୱାସ ଯେ ଲୋକମାନେ ପିପଲ ସେଣ୍ଟ୍ରିକ ଭୋଟିଂ କରିବେ ଏବଂ ଜଣେ ଭଲ ଲୋକକୁ ଗାଦିରେ ବସେଇବେ।
କିନ୍ତୁ ଡାଉଟ ରହୁଛି ଆପଣଙ୍କର କଣ ପାଇଁ?
କାହିଁକି ନା 2016 ପର୍ଯ୍ୟନ୍ତ କଂଗ୍ରେସ ଥିଲା ଏବଂ ସେ ଯେତିକି କାମ କରିଛି ତା ଭିତରେ, ଆଉ କଂଗ୍ରେସରୁ ଯାଇ ନେତାମାନେ ଯେତେବେଳେ ବିଜେପିରେ ସେଠି ବିଜେପି ସାଙ୍ଗରେ ମିଶିକି ସରକାର ଗଠନ କରୁଛନ୍ତି, ସେ କଂଗ୍ରେସ ଲୋକ ହିଁ ଯାଇକି କରୁଛନ୍ତି।
ସେ ପଳଉଛନ୍ତି ନା ଆପଣ ରଖିପାରୁନାହାନ୍ତି?
ଆମେ ରଖିପାରିବା ନୁହଁ ଭାଇ। ଶୁଣନ୍ତୁ, ଘୋଡ଼ା ବେପାର ଏବଂ ପଇସା କାରବାର ସେଟା ପୁରା ଦୁନିଆ ଓ ଭାରତ ବର୍ଷରେ ଜାଣିଛି କୋଉ ଦଳ କରୁଛନ୍ତି। ତେଣୁ ତା ଉପରେ ଅଲଗା ଡିବେଟ୍ ହବା ଦରକାର, ଏଇଟା ଏକ୍ଜିଟ୍ ପୋଲ ଡିବେଟ୍ ହବା ଦରକାର ନୁହଁ ମୋ ମତରେ।
ଓକେ, ଠିକ ଅଛି। ମନୋରଞ୍ଜନ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋରଞ୍ଜନ ବାବୁ, ଛୋଟ ଛୋଟ ଅନେକ ଡାଉଟ ସାମ୍ନାକୁ ଆସିଲାଣି। ଯେତେବେଳେ ନିର୍ବାଚନର କଥା ଆସେ, ଅନିୟମିତତା ଶବ୍ଦ ସବୁବେଳେ ବିରୋଧୀଙ୍କ ଦ୍ୱାରା ବି କୁହାଯାଏ ଏବଂ ବିଭିନ୍ନ ପ୍ରକାର କଥା କୁହାଯାଏ। ଆପଣ ବି ଗୋଟେ ଆନାଲିସିସରେ କହିଥିଲେ ଯେ ଯେତେବେଳେ ଆଇଏଏସ୍ ଅଫିସର ଚେଞ୍ଜ ହେଇଯାଆନ୍ତି, ପୋଲିସ ଚେଞ୍ଜ ହେଇଯାଆନ୍ତି, ଯେତେବେଳେ ବଳ କଳ ସବୁ ପ୍ରକାର ଶକ୍ତି ଲାଗେ, ତାକୁ ଆମେ ଡିସିପ୍ଲିନ କହିବା ନା ଅନିୟମିତତା କହିବା? ମୁଁ କେବଳ ଗୋଟେ ପର୍ସପେକ୍ଟିଭ ଲୋକଙ୍କ ପାଖକୁ ଦେବା ପାଇଁ ଚାହୁଁଛି। ତାକୁ ଡିସିପ୍ଲିନ କୁହାଯିବ ନା ତାକୁ ଗୋଟିଏ ଡିସକଣ୍ଡକ୍ଟ ବୋଲି କୁହାଯିବ?
ଦେଖନ୍ତୁ, ଯଦି ଆପଣ ମୋତେ କହିବେ କୌଣସି ପଲିଟିକାଲ ବାୟସ ନ ରଖି କହିବା ପାଇଁ, ମୁଁ କହିବି ଯେ ଯେତେବେଳେ ଗୋଟିଏ ସରକାର ଦୀର୍ଘ ଦିନ ଧରି ଗୋଟିଏ ରାଜ୍ୟରେ ବା ଗୋଟିଏ ଦେଶରେ ଶାସନ କରେ, ସେତେବେଳେ ବ୍ୟୁରୋକ୍ରାସି ସେଇ ଦଳର ହେଇଯାଆନ୍ତି, ସେଇ ସରକାରର ହେଇଯାଆନ୍ତି। ଆମେ ଏଇ ଟ୍ରେଣ୍ଡ ଓଡ଼ିଶାରେ ଦେଖିଛୁ, ଏଇ ଟ୍ରେଣ୍ଡ ୱେଷ୍ଟବେଙ୍ଗଲରେ ବି ଦେଖୁଛୁ, ଅନ୍ୟାନ୍ୟ ରାଜ୍ୟରେ ବି ଦେଖୁଛୁ। ବ୍ୟୁରୋକ୍ରାଟ ମାନେ ଭାବନ୍ତି ଯେ ବୋଧହୁଏ ବ୍ୟବସ୍ଥା ସହିତ ଯଦି ଆମେ ରହିବୁ, ଆମେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଦଳଙ୍କ ସହିତ ରହିବୁ, ତାହେଲେ ଆମେ ବହୁତ ଗୁଡ଼ିଏ ବେନିଫିଟ୍ ପାଇବୁ, ଆମର ପ୍ରମୋସନ୍ ହେବ, ଆମର ପାୱାର ବଢ଼ିବ। ଏ ପ୍ରକାର ଟ୍ରେଣ୍ଡ ଭାରତବର୍ଷର ସବୁ ଜାଗାରେ ଚାଲିଛି। ଓଡ଼ିଶାରେ ଆପଣ ଦେଖିଲେ ଯେ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ରୋସେସରେ ମଧ୍ୟ ବ୍ୟୁରୋକ୍ରାଟ ମାନେ ସାମିଲ ହେଲେ। ଏ ସମ୍ପର୍କରେ ଅଭିଯୋଗ ବିଜେପି କରିଛି, ଏ ସମ୍ପର୍କୀୟ ଅଭିଯୋଗ ମଧ୍ୟ କଂଗ୍ରେସ କରିଛି। ୱେଷ୍ଟବେଙ୍ଗଲରେ ବି ଆପଣ ଦେଖିବେ ଯେ ଏକା ଟ୍ରେଣ୍ଡ ଆପଣ ଦେଖିବେ। ଯେହେତୁ ସରକାର 15 ବର୍ଷର ହେଲାଣି, ସେଇ ଦୃଷ୍ଟିକୋଣରୁ ବ୍ୟୁରୋକ୍ରାସି କୋଉଠି ନା କୋଉଠି ନିଜ ଅଜାଣତରେ ହୁଏତ ମମତା ବାନାର୍ଜୀଙ୍କର ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଦେଖୁଛୁ ଯେ ନିର୍ବାଚନ ସମୟରେ ଇଲେକ୍ସନ ଆସିବା ପୂର୍ବରୁ ଗୋଟିଏ ବଡ଼ ଧରଣର ବଦଳ ପ୍ରକ୍ରିୟା ହେଉଛି।